ଓଡି଼ଶାରୁ ମଧ୍ୟ ଅନେକ ପର୍ଯ୍ୟଟକ ଯାଆନ୍ତି ଏବଂ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ଏହି କ୍ରମରେ ପ୍ରୀତିକାନ୍ତ ପଣ୍ଡା ଜଣେ ବ୍ୟଙ୍ଗ କବି, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, ସେ ମଧ୍ୟ ଏହି ଜାଗାକୁ ବୁଲିବା ପାଇଁ ଯାଇଥିଲେ। ପ୍ରୀତିବାବୁ, 3 ଦିନ ତଳେ ଆପଣ ବୁଲିବା ପାଇଁ ଯାଇଥିଲେ ଏବଂ ଏଭଳି ଘଟଣା ଶୁଣିବା ପରେ ମନକୁ କ'ଣ ସବୁ ଆସିଲା?
ନିଶ୍ଚିତ ଭାବରେ ମୋର ଲୋମ ଉତ୍କଳିତ ହେଲା ଏବଂ ମୁଁ ଅତ୍ୟନ୍ତ ମର୍ମାହତ ହେଲି, କାରଣ ସମାନ ଜାଗାକୁ ଯାଇଥିଲି ଆଉ ସେଇଟା ଅତ୍ୟନ୍ତ କେତେ ସୁନ୍ଦର ଥିଲା ଆଉ ଏବେ ଯେତେ କ୍ରୂର ଅବସ୍ଥା ସେଠି ହେଇଛି, ମୁଁ ମର୍ମାହତ ହେଲି ଏବଂ ଅତ୍ୟନ୍ତ ଦୁଃଖିତ ହେଲି।
ସାଧାରଣତଃ ଜାମ୍ମୁ କାଶ୍ମୀର ଯିଏ ବି ଯାଆନ୍ତି, ସ୍ୱାଭାବିକ ଗୋଟେ ମନରେ ଆସେ କି ଏ ଜାଗାରେ ହୁଏତ ଆକ୍ରମଣ ହୋଇପାରେ ବା ଆତଙ୍କବାଦୀଙ୍କର ପୂର୍ବରୁ ଗତିବିଧି ଥିଲା। ଆପଣ ଯେତେବେଳେ ଯାଇଥିଲେ ବା 3 ଦିନ ତଳେ ଯେତେବେଳେ ଆପଣ ସେ ଜାଗାରେ ଉପସ୍ଥିତ ଥିଲେ, ସେମିତି କିଛି ଅନୁଭବ ଥିଲା କି ବା ସେମିତି କିଛି ଲାଗୁଥିଲା କି ଆପଣଙ୍କୁ?
ଦେଖନ୍ତୁ, ସେନାର ଉପସ୍ଥିତି ଏତେ ଚମତ୍କାର ଥିଲା ତ ସେଇ ଭୟ ଆଦୌ ମନରେ ନଥିଲା ଏବଂ ଆମ ପାଖରେ କୌତୁହଳତା ଥିଲା, କାରଣ ସେଇ ଯୋଉ ଜାଗାରେ ଆକ୍ରମଣ ହେଇଛି ତାକୁ ମିନି ସୁଇଜରଲ୍ୟାଣ୍ଡ ବୋଲି ସମସ୍ତେ କୁହନ୍ତି, ତା ଅତ୍ୟନ୍ତ ଆକର୍ଷଣୀୟ ଏବଂ ସେଠି ବଜରଙ୍ଗୀ ଭାଇଜାନ ସିନେମା ମଧ୍ୟ ସୁଟିଂ ହେଇଛି ବୋଲି ଆମକୁ ଯୋଉ ଅଶ୍ୱ ଚାଳକ ଆମକୁ ଯିଏ ସେ ଉପରକୁ ନେଇଥିଲେ ସେ ଆମକୁ କହୁଥିଲେ। ତେଣୁ ଏଇ ଯୋଉ ସୌନ୍ଦର୍ଯ୍ୟର ଏତେ ସେଠି ପ୍ରଭାବ ଥିଲା, ତେବେ ସେଠି ଭୟ ଆଦୌ ନଥିଲା। କିନ୍ତୁ ଗୋଟିଏ କଥା ମୁଁ ସେଠି ଅନୁଭବ କରିଥିଲି ଯେ ସେ ଉପରକୁ ଯିବା ପରେ ସେ ସ୍ଥାନଟି ଯେହେତୁ ଅପହଞ୍ଚ, ସେଇ ସ୍ଥାନରେ ଟିକେ ସୈନ୍ୟ ବ୍ୟବସ୍ଥା ବା ସିକ୍ୟୁରିଟି ବ୍ୟବସ୍ଥା ଦେଖାଣିଆ ନଥିଲା, ଦେଖିଲା ଭଳି ନଥିଲା। ମୁଁ ଭାବୁଥିଲି ବୋଧ ହୁଏ ଗୁଇନ୍ଦା ବ୍ୟବସ୍ଥା କି କଣ ଥିବ, କିନ୍ତୁ ଆଜି ଜାଣିଲି ଯେ ସେଇ ଭୟଟା ତାର ପରିଣାମ ସେଠି ମିଳିଲା।
ହଁ, ଆପଣ ଯୋଉଦିନ ଥିଲେ ପ୍ରାୟତଃ କେତେ ଏଭଳି ପର୍ଯ୍ୟଟକ ସେ ଜାଗାରେ ଉପସ୍ଥିତ ରହିଥିଲେ? ଅର୍ଥାତ୍ ଆନୁମାନିକ ଭାବରେ ଆମେ କହିପାରିବା କି ଦୈନିକ ପ୍ରାୟତଃ ବା ଗୋଟେ ସମୟରେ କେତେ କେତେ ପର୍ଯ୍ୟଟକ ସେଠି ରୁହନ୍ତି?
ହାରାହାରି ତଳୁ ଉପରକୁ ଯୋଉ ଯାଆନ୍ତି ସେଠି ହାରାହାରି 2000 ପାଖାପାଖି ଘୋଡା ଯିବା ଆସିବା କରୁଥାଏ। ତ ଗୋଟିଏ ସମୟରେ 1000ରୁ ଅଧିକ ଲୋକମାନେ ସେଠି ଏକାଠି ହେଇଥାନ୍ତି। ଆଉ ତା ଭିତରେ ମୁଁ ଦେଖୁଥିଲି ପ୍ରାୟ 10ରୁ 20% ଓଡ଼ିଆ ଲୋକମାନେ ମଧ୍ୟ ଥିଲେ।
ଯେଉଁ ସବୁ ଜାଗା ଆମେ ଟିଭି ସ୍କ୍ରିନରେ ଦେଖାଉଛେ ବା ଯେଉଁ ସବୁ ଜାଗାରେ ଆକ୍ରମଣ ହୋଇଥିଲା, ସେ ଜାଗାକୁ ଠିକ ଭାବରେ ଆପଣ ମନେ ପକାଇ ପାରୁଛନ୍ତି ସେଦିନର ସ୍ମୃତି?
ମନେ ପକାଇ ପାରୁଛି ଆଜ୍ଞା। ପୁରା ସମାନ ଜାଗା, ସେଠି ଆମେ ବସିଥିଲୁ, ସେଠି ଫଟୋ ଉଠେଇଥିଲୁ। ମଝିରେ ଗୋଟିଏ ଜାଗା ପଡିଆ ମଧ୍ୟ ଅଛି, ସେଠି ଘୋଡା ଅଟକି ଥିଲା। ସେ ଯୋଉ ରାସ୍ତା ଗୁଡିକ ଆପଣ ଦେଖୁଛନ୍ତି, ସେ ଯୋଉ ପଥର ଆଉ ଖାଲ ଖମା ଅଛି, ସେଇ ରାସ୍ତା ଦେଇକି ହିଁ ଘୋଡା ମାନେ ଯିବା ଆସିବା କରନ୍ତି।
ଆପଣ ତ ନିଜକୁ ବି ଭାଗ୍ୟବାନ ମନେ କରୁଥିବେ।
ମୁଁ ତେବେ ଭାବୁଥିଲି ଭାଗ୍ୟବାନ, ଏବେ ଦୁର୍ଭାଗ୍ୟବାନ ମଧ୍ୟ ମନେ କରୁଛି। କିନ୍ତୁ ଆମର ଦେଶ, ଆମର ଯୋଉ ରାଷ୍ଟ୍ରର ଯୋଉ ଶାସନ ବ୍ୟବସ୍ଥା, ଏ ପ୍ରତି ଆମର ଦୃଢ ବିଶ୍ୱାସ ରହିଛି ଏବଂ ଆମେ ସମସ୍ତେ ପୁଣି ଥରେ ଏକତ୍ରିତ ହେବା ଏବଂ ଆର ଦୃଢ ଜବାବ ଦେବା, ସେଇ ନିଷ୍ଠାରେ ମୁଁ ଆଗକୁ ବଢିବାକୁ ଚାହୁଁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ମଧ୍ୟ ଆଶା କରୁଛେ ସରକାର ଏହାର କଡ଼ା ଜବାବ ଦେବେ ଏବଂ ପାକିସ୍ତାନକୁ ତାରି ଭାଷାରେ ହିଁ ଶିଖାଯିବ ଏବଂ ଆତଙ୍କବାଦକୁ କେମିତି ମୂଳୋତ୍ପାଟନ କରାଯିବ ସେ ଦିଗରେ ବର୍ତ୍ତମାନ ସରକାର କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ଏହାରି ଭିତରେ ବଡ଼ ଖବର ରହୁଛି କି କାଶ୍ମୀରକୁ ଅନେକ ପର୍ଯ୍ୟଟକ ବର୍ତ୍ତମାନ ଯାତ୍ରାକୁ ବାତିଲ କରୁଛନ୍ତି। ଅର୍ଥାତ୍ ଯେଉଁମାନେ ଆଗୁଆ ଟିକଟ କରିସାରିଥିଲେ, ହୋଟେଲ, କ୍ୟାବ୍ ସବୁ ବୁକିଂ କରିଥିଲେ, ସେମାନେ ବର୍ତ୍ତମାନର ପରିସ୍ଥିତିକୁ ନଜରରେ ରଖି ସେସବୁକୁ ବାତିଲ କରିବା ପାଇଁ ବାଧ୍ୟ ହେଉଛନ୍ତି। କାଶ୍ମୀରର ବାର୍ଷିକ ପର୍ଯ୍ୟଟନ ଉଦ୍ୟୋଗ ପ୍ରାୟ 12,000 କୋଟି ଟଙ୍କା। ଏଥିରୁ ଅନୁମାନ ଆପଣ କରିପାରୁଥିବେ କେତେ ସଂଖ୍ୟାରେ ପର୍ଯ୍ୟଟକ କାଶ୍ମୀର ଯିବା ପାଇଁ ଚାହାନ୍ତି ଏବଂ ସେଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ଏବଂ ରାଜ୍ୟର ମୋଟ ଜିଡିପିର 7ରୁ 8% କେବଳ ପର୍ଯ୍ୟଟନ କ୍ଷେତ୍ରର ଯୋଗଦାନ। ତେଣୁ ସାଧାରଣତଃ କାଶ୍ମୀର କହିଲେ ପର୍ଯ୍ୟଟନ କ୍ଷେତ୍ରକୁ ବୁଝାଯାଏ ଏବଂ ପର୍ଯ୍ୟଟନ କ୍ଷେତ୍ର ସେ ଜାଗାରେ କେତେ ସମୃଦ୍ଧ ଆପଣ ଜାଣିପାରୁଥିବେ, ଯେଉଁ ଜାଗାର 7ରୁ 8% କେବଳ ପର୍ଯ୍ୟଟନ କ୍ଷେତ୍ରର ଜିଡିପିରେ ଯୋଗଦାନ ରହିଥାଏ। ଦାଲ ଲେକ୍ରେ ପ୍ରାୟତଃ 1500 ବୋଟ୍ ମଧ୍ୟ ଉପସ୍ଥିତ ରହିଛି।
ଇଏ ଚିତ୍ର ବିଭୁ ଦେଖୁଛନ୍ତି ଯେ ଅମିତ ଶାହ ପହଞ୍ଚିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଛନ୍ତି, ହସ୍ପିଟାଲରେ ପହଞ୍ଚିଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ଏବଂ ଯେଉଁ ସମ୍ପର୍କୀୟମାନେ ସେଠାରୁ ବର୍ତ୍ତି ଆସିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଛନ୍ତି। ଏ ଦୁଃଖଦ ପରିସ୍ଥିତି ଭିତରେ ଯେତେବେଳେ ଭାରତ ପର୍ଯ୍ୟଟନ କ୍ଷେତ୍ରରେ ଦେଖିବା, ଭାରତ ଯେଉଁ କଥା ଆମେ ମଧ୍ୟ କହୁଥିଲୁ ଯେ ଅନେକ ପର୍ଯ୍ୟଟକ, 27ରୁ 28 ପର୍ଯ୍ୟଟକଙ୍କ ପ୍ରାଣ ଯାଇଛି ଏବଂ ତାଙ୍କ ପରିବାର ସଦସ୍ୟମାନେ ଯେଉଁମାନେ ସେଠାରୁ ବର୍ତ୍ତି ଆସିଛନ୍ତି ସେମାନେ ହସ୍ପିଟାଲରେ ଅଛନ୍ତି, ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ ସେଠାରେ ଦୌଡ଼ି ଆସିଛନ୍ତି, ବଞ୍ଚି ପାରିଛନ୍ତି ସୌଭାଗ୍ୟବଶତଃ, ସେ ପରିବାର ପାଖରେ ପହଞ୍ଚୁଛନ୍ତି ଏବଂ ଯେଉଁମାନଙ୍କର ମୃତଦେହ ମଧ୍ୟ ଆସି ପହଞ୍ଚିଛି ସେମାନଙ୍କ ନିକଟରେ ମଧ୍ୟ ଅମିତ ଶାହ ପହଞ୍ଚିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏ ଦୁଃଖଦ ପରିସ୍ଥିତି ଭିତରେ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଛନ୍ତି, ଆଲୋଚନା କରୁଛନ୍ତି। ସମ୍ଭବତଃ ଯେଉଁମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଭଗବାନ କରନ୍ତୁ ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ଯେଉଁମାନେ ତ ଯେଉଁ ପର୍ଯ୍ୟଟକମାନଙ୍କର ଜୀବନ ଯାଇଛି, ସେମାନଙ୍କ ପରିବାରକୁ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଭେଟିଛନ୍ତି ଏବଂ ସମବେଦନା ଜଣାଇଛନ୍ତି। ବଡ଼ କଥା, ଅମିତ ଶାହ କହିଛନ୍ତି ଯେ ଭାରତ ଆତଙ୍କବାଦୀଙ୍କ ଆଗରେ କେବେ ମୁଣ୍ଡ ନୁଆଇବ ନାହିଁ ଏବଂ ଏ ବଦଲା ନିଆଯିବ, ନିଶ୍ଚୟ ନିଆଯିବ, ସେହି ସମୟକୁ ଅପେକ୍ଷା ରହିଛି। ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସେହି ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଧ୍ୟ ଆଲୋଚନା କରିସାରିଛନ୍ତି। ସନ୍ଧ୍ୟାରେ ଯେଉଁ ବୈଠକ ବସିବ, ସେ ବୈଠକ ଉପରେ ନଜର ରହୁଛି। ଇଏ ହେଉଛି ସେ ହସ୍ପିଟାଲ ଭିତରର ଦୃଶ୍ୟ, ଯେଉଁଠି ଜଣେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ଗୃହମନ୍ତ୍ରୀ ଅମିତ ଶାହ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି, ପରିସ୍ଥିତି ବାବଦରେ ପଚାରିଛନ୍ତି, ପରିବାରରେ ଆଉ କିଏ କିଏ ଅଛନ୍ତି ସେ ସମ୍ପର୍କରେ ପଚାରିଛନ୍ତି ଏବଂ ପୁରା ଘଟଣାକ୍ରମ କ'ଣ ଥିଲା ସେ ସମୟର ପାଇଁକି ସେ ସମୟ ଭିତରେ ତାହା ମଧ୍ୟ ପଚାରି ବୁଝିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ନିହାତି ଭାବରେ ଏ ଚିତ୍ର ବହୁତ କିଛି ବର୍ଣ୍ଣନା କରୁଛି। ଯେତେବେଳେ ଅମିତ ଶାହ ପହଞ୍ଚୁଛନ୍ତି ହସ୍ପିଟାଲ ଭିତରେ, ପଚାରି ବୁଝିଛନ୍ତି, ବୁଝୁଛନ୍ତି, କଥା ହେଉଛନ୍ତି ଏବଂ ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ସନ୍ଧ୍ୟା ସମୟରେ ଯେଉଁ ବୈଠକ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏବଂ ଏ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛନ୍ତି, ସେ ଚିତ୍ର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ସେ ସ୍ଥାନରେ ପହଞ୍ଚିଥିଲେ, ଏନ୍ଆଇଏ ଟିମ୍ ମଧ୍ୟ ଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ନିହାତି ଭାବରେ ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଗୃହମନ୍ତ୍ରୀ ଅମିତ ଶାହ ପରିବାର ସଦସ୍ୟଙ୍କୁ ଭେଟିବା, କଥା ହେବା, ଆଲୋଚନା କରିବା। ତା ପୂର୍ବରୁ ସେତେବେଳେ ପହଲଗାମର ସେ ଅଞ୍ଚଳକୁ ପହଞ୍ଚିଥିଲେ, ସେଠାରେ ମଧ୍ୟ ଏନ୍ଆଇଏ ଟିମ୍ ସହିତ ଆଲୋଚନା କରିଥିଲେ, ଘଟଣା ବାବଦରେ ସମ୍ପୂର୍ଣ୍ଣ ପଚାରି ବୁଝିଥିଲେ, ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପଚାରିଥିଲେ। ଏବଂ ଗୋଟିଏ ପ୍ରକାର ଆଉ ଗୋଟିଏ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଗୋଟିଏ ଟିମ୍ ସେନା ମଧ୍ୟ ପୁରା ଅଞ୍ଚଳରେ ରେକି କରୁଛନ୍ତି, ତନାଘନା ଚଳାଇଛନ୍ତି। ସେମାନେ ମଧ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ତିନି ସେନାକୁ ମଧ୍ୟ ଆଲର୍ଟ ରଖାଯାଇଛି।
ଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର, ଅର୍ଥାତ୍ ଯେଉଁଠି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ସେ ଅଞ୍ଚଳରେ ଆଜି ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସେଠାକାର ସ୍ଥିତି ସମୀକ୍ଷା କରିଥିଲେ। ତା ସହିତ ଅଧିକାରୀଙ୍କ ଠାରୁ ମଧ୍ୟ ବିଭିନ୍ନ ତଥ୍ୟ ନେଇଥିଲେ ବା କ'ଣ ସବୁ ସ୍ଥିତି ସୃଷ୍ଟି ହୋଇଥିଲା ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏବଂ ଗତକାଲି ଯେତେବେଳେ ଆତଙ୍କବାଦୀ ଆକ୍ରମଣ ଖବର ସାମ୍ନାକୁ ଆସିଥିଲା, ତାପରେ ପରେ ହିଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜାମ୍ମୁ କାଶ୍ମୀର ଅଭିମୁଖେ ବାହାରିଥିଲେ ଏବଂ ଲଗାତାର ଭାବରେ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ଆଉ କିଛି ସମୟ ପରେ, ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ସେ ଦିଲ୍ଲୀ ଫେରୁଛନ୍ତି ଏବଂ ପରେ ଏକ ଜରୁରୀ ବୈଠକରେ ଯୋଗ ଦେବେ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଗସ୍ତରେ ରହିଥିଲେ ଏବଂ ନିଜ ଗସ୍ତକୁ କାଟଛାଣ୍ଟ କରି ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଫେରି ଆସିଛନ୍ତି। ଏବଂ ଭାରତ ଫେରିବା ପରେ ଆମେ ଦେଖିଲେ ଆଜି ହିଁ ସୁରକ୍ଷା ପରାମର୍ଶଦାତା, ବୈଦେଶିକ ମନ୍ତ୍ରୀ ସମସ୍ତେ ବ୍ରିଫିଂ ଦେଲେ ପ୍ରଧାନମନ୍ତ୍ରୀଙ୍କୁ, ଅର୍ଥାତ୍ କିଭଳି ଆତଙ୍କବାଦୀ ଆକ୍ରମଣ ହେଲା, କେତେ ଜଣ ପ୍ରାଣ ହରାଇଛନ୍ତି, କେଉଁମାନଙ୍କର ଚିକିତ୍ସା ଚାଲିଛି, କେଉଁଭଳି ସ୍ଥିତିରେ ସେମାନେ ଅଛନ୍ତି, କିଏ ସଙ୍କଟାପନ୍ନ ଅଛନ୍ତି କିଏ, ତମାମ ଦିଗରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଯାଇଥିଲା। ଏବଂ ଆଉ କିଛି ସମୟ ପରେ ଏକ କ୍ୟାବିନେଟ୍ ବୈଠକ ବସିବ, ଖାସ କରିକି ସୁରକ୍ଷା ସମ୍ପର୍କିତ ବୈଠକ, ଯେଉଁ ବୈଠକ ଉପରେ ରହିବ ସାରା ଦେଶବାସୀଙ୍କ ନଜର। ତା ସହିତ ପାକିସ୍ତାନ ମଧ୍ୟ ଏ ଖବର ଉପରେ ନଜର ରଖିଛି, ଅର୍ଥାତ୍ କେନ୍ଦ୍ର କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ନେଇ ପାକିସ୍ତାନ ମଧ୍ୟ ବର୍ତ୍ତମାନ ଛାନିଆ ବା ଭୟଭୀତ, କାରଣ ଭାରତ କୌଣସି ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି। ଯେତେବେଳେ ସ୍ପଷ୍ଟ ହୋଇଛି କି ଯେଉଁ ଆତଙ୍କବାଦୀମାନେ ଭାରତ ଉପରେ ଆକ୍ରମଣ କରିଛନ୍ତି ବା ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କର ସମ୍ପୃକ୍ତି ରହିଛି ପାକିସ୍ତାନ ସହିତ, ପାକିସ୍ତାନ ସେନା ସେମାନଙ୍କୁ ତାଲିମ ଦେଉଛି, ଆତଙ୍କବାଦୀ ସଂଗଠନମାନଙ୍କୁ ଫଣ୍ଡିଂ କରୁଛି ପାକିସ୍ତାନ ଏବଂ ତାପରେ ଯାଇ ଏମାନେ ଭାରତ ମାଟିରେ ପ୍ରବେଶ କରି ଭାରତ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ସବୁକିଛି ପ୍ରମାଣ ଭାରତ ହାତରେ ରହିଛି ଏବଂ ଭାରତ ଏହାର କଡ଼ା ଜବାବ ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ତେଣୁ ଭାରତର ଜବାବର ଶୈଳୀ କ'ଣ ହେବ, ପଦ୍ଧତି କ'ଣ ହେବ, ତା ଉପରେ ରହିବ ସମସ୍ତଙ୍କ ନଜର। ଏପଟେ ଆମେ ଗତକାଲି ରାତିରୁ ଦେଖୁଛୁ ସେନାକୁ ମଧ୍ୟ, ଅର୍ଥାତ୍ ଯେଉଁମାନେ ସୀମାନ୍ତରେ ମୁତୟନ ଅଛନ୍ତି, ପାକିସ୍ତାନ ସୀମାରେ ଥିବା ସେନାଙ୍କୁ ଆଲର୍ଟ କରାଯାଇଛି ଏବଂ ସେମାନେ ସଜାଗ ହୋଇ ରହିଛନ୍ତି। ସେନାଙ୍କୁ ନିର୍ଦ୍ଦେଶ ମିଳିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ, କିନ୍ତୁ ସେ ନିର୍ଦ୍ଦେଶ କ'ଣ ହୋଇପାରେ ତାହା ଆଉ କିଛି ସମୟ ପରେ ଯେତେବେଳେ କେନ୍ଦ୍ର କ୍ୟାବିନେଟ୍ ସୁରକ୍ଷା ସମ୍ପର୍କିତ ବୈଠକ ବସିବ ସେଥିରେ ନିଷ୍ପତ୍ତି ନିଆଯାଇପାରେ। ତେଣୁ ଭାରତ ସରକାରଙ୍କର ନିଷ୍ପତ୍ତି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଏବଂ ବିଭିନ୍ନ ଆକଳନ ମଧ୍ୟ ଆରମ୍ଭ ହୋଇଛି।
ନିହାତି ଭାବରେ ବିଭିନ୍ନ ଆକଳନ ମଧ୍ୟ ଆରମ୍ଭ ହୋଇଛି। ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ବୈଠକ ବସିବ ସେ ବୈଠକରେ କେଉଁ କେଉଁ ଦିଗ ଉପରେ ଆଲୋଚନା କରାଯିବ। ଏବଂ ଏ ବୈଠକ ଉପରେ ଯେମିତି ଆପଣ କହୁଥିଲେ ଯେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି, ବୈଠକରେ କ'ଣ କ'ଣ ଦିଗ ଉପରେ ଧ୍ୟାନ ଦିଆଯାଉଛି, ବୈଠକରେ କେଉଁ କେଉଁ କଥା ଆଲୋଚନା ହେଉଛି ଏବଂ କ'ଣ ଆଭିମୁଖ୍ୟ ନେବ ଭାରତ। ଏବଂ ଯେଉଁ କଥା କୁହାଯାଉଛି ଯେ ସର୍ଜିକାଲ ଷ୍ଟ୍ରାଇକ୍ ନା ଆଉ କିଛି ଯେଉଁ ଆତଙ୍କବାଦୀ ସଂଗଠନମାନଙ୍କର ଆଡ୍ଡା ରହିଛି, ବଙ୍କର ରହିଛି, ସେ ସ୍ଥାନରେ ମଧ୍ୟ ଆକ୍ରମଣ କରାଯାଇପାରେ ବୋଲି ମଧ୍ୟ ସମ୍ଭାବ୍ୟ କଥା କୁହାଯାଉଛି। ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସେ ଚିତ୍ର ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ ସମ୍ଭବତଃ ସେମାନେ ବଞ୍ଚିଛନ୍ତି, ସେମାନେ ଫେରି ଆସିଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ କେମିତି ଫେରାଇ ଅଣାଯାଇଛି। ତା ସହିତ ଅନ୍ୟପଟେ ଯେଉଁମାନଙ୍କର ଜୀବନ ଯାଇଛି ତାଙ୍କ ମୃତ ଶରୀରକୁ ମଧ୍ୟ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଛି।